ମୁଁ ଶୁଣିଥିଲି ମୋର ସିଏ ଆସିବେ ବୋଲି। ତମେ ଆଉ ଏଠି ରହନି। ନାଇଁ, ହସନି ତମେ, ଯାହରି ବେଗି ବେଗି ଯାଅ ଯାଅ ଯାହରି ଗଲ। ଆମ ଗାଁରେ କଣ ଏତେ ଲୋକ ମା? ମୁଁ କାହିଁ ଗଲା ବେଳେ ଏତେ ଲୋକକୁ ତ ଦେଖିନଥିଲି। ଆସିଲା ବେଳେ କୁଆଡେ ଆସିଲେ? ହଁ, ସମସ୍ତଙ୍କୁ ତ ଦେଖିଲି, ହେଲେ ମୋ ସାଆନ୍ତେ କୁଆଡେ ଗଲେ? ଯାଉଛି ଦେଖିବି। ଏ ସାଆନ୍ତେ, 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 ଆପଣ ଏଠି ବସିଛନ୍ତି?
କଣ?
ଆପଣ ଏଇଠି ବସିଛନ୍ତି?
ହଁ, ଏଇଠି ଅଛି।
ମତେ ଦେଖିପାରୁଛନ୍ତି?
କିଏ କିଲୋ ମା ତୁ?
ସିଆଡ଼େ ପରା ନଜର।
ଦେଖିଛି ତତେ, ମୁଁ ଦେଖିଛି।
ମୁଁ ଇଆଡ଼େ ପରା।
କିଏ ତୁ, କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
କହିଲେ ଶୁଭିଲା?
ଶୁଭିଲାନି।
ଶୁଭିଲାନି?
ନାଇଁ।
ମୁଁ ପରା ସେଠିଆର ବୋଉ ହଲା ହଲି।
କୋଉଠି ଘର ତୋର?
ସେଠିଆର ବୋଉ ହଲା ହଲି।
କୋଉଠି ଘର?
ସେଠିଆର ବୋଉ ହଲା ହଲି ମୁଁ।
ଆଲୋ ମା, ସେଇଠି ଘର ବୋଲି ତୋର କୋଉଠି ଘର?
ମୋ ସ୍ୱାମୀ ନା ତ ମୋ ପାଟିରେ ଧରିବିନି। ମୋ ସ୍ୱାମୀ କି ମୁଁ ଟିକେ କଣ କି ଗୋଟେ ନାଁରେ ଡାକୁଛି, ସେ ନାଁଟା କହିବି?
ହଁ, କହୁନୁ।
ମୋ ସ୍ୱାମୀକୁ ମୁଁ ଡାକୁଛି ହପୁ ହପୁ।
ଇଏ ଆମ ହାପୁ ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା, ତାହେଲେ ହେଲେ ମା, ତୁ କା ଯାଇଥିଲୁ କୁଆଡେ କଣ?
ଶାନ୍ତି।
ବହୁତ ଦିନ ହେଲା ତୋର ଗାଁରେ ଦେଖା ଦର୍ଶନ ନାହିଁ।
ଆପଣ ଜାଣିନାହାନ୍ତି?
ନାଇଁ।
ଆପଣ ଜାଣିନାହାନ୍ତି?
ନାଇଁ, ଜାଣିନି।
ଏବେ ପରା କୋଟଗଡ଼ ପାର୍କ ନୂଆ ନୂଆ ଖୋଲା ହେଇଛି।
ଖୋଲା ହେଇଛି?
ହଁ।
ନାଇଁ ଲୋ ମା, ବହୁତ ଦିନ ହେଲା ଖୋଲା ହେଲାଣି।
ନାଇଁ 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 ନାଇଁ, ଆପଣ ଜାଣିନଥିବେ, ମୋ ପାଇଁ ଏବେ ଖୋଲା ହେଇଛି।
ତୋ ପାଇଁ ଏବେ ଖୋଲା ହେଇଛି?
ହଁ।
ଆଚ୍ଛା, ଯାଇଥିଲୁ କୋଟଗଡ଼ ପାର୍କ?
ହଁ ଶାନ୍ତି।
କେତେ ଦିନ ହେଲା ଯାଇଥିଲୁ?
କେତେ ଦିନ ହେଲା ମ?
କଣ ମାସକୁ 3 ମାସ ହେଲା, ଆମ ସନାଘରେ 6 ମାସ।
ହଁ।
ତୁ ଯାଇଛୁ 3 ମାସ।
ହଁ।
କଣ ହଁ?
ମୁଁ ଯାଇଥିଲି ବାପ ଘରକୁ, ସେଇଠୁ ବୁଲିବାକୁ ଆସି।
ଆଲୋ ମା, ତୁ ଯାଇଥିଲୁ ତୋ ବାପା ଘରକୁ?
ଶାନ୍ତି। ହଁ।
ଆମ ହାପ ସେଠି ମ।
ହଁ।
ସେ ପୁରା ଏଇନେ ଗାଁକୁ ଯାଇଥିଲା।
ଏ ମା।
ହଁ।
ସିଏ ଆସିଲେଣି?
ହଁ, ଏଇନା ଆଇଥିଲା। ସେ କହିଲା, ସାର୍, ମୁଁ କୋଟଗଡ଼ ପାର୍କ ଦେଇକି ଆଇଲି, ସେଠୁ କେତେ ଭିଡ ଲୋକ ଲାଗି ଯାଇଥିଲେ, ମୁଁ ଜାଣିପାରିଲିନି।
ମତେ ଦେଖିନାହାନ୍ତି ତ?
କହିପାରିବିନି ମା, କହିଲେ ଖାଲି ଭିଡ ଲୋକ ଜମିଥିଲେ, ମୁଁ ଦେଖିପାରିବିନି।
ମାନେ ଜମା ହସନି, ହସନି ଜମା। ଶାନ୍ତି।
ହଁ।
ମୁଁ ଯାଉଛି।
ହଁ, ତୁ ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ ଯିବି ପଛେ ପଛେ?
ହଁ।
ସବୁ ପଛେ ପଛେ ପଛେ?
ନାଇଁ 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 ନାଇଁ।
ଆଉ?
ମୋ ସ୍ୱାମୀଙ୍କ ନାଁ ଶୁଣିଛ ପରା, ହପୁ ହପୁ।
ହଁ।
ତାକୁ ପଠେଇଲେ ସିଏ ପାରିବନି।
ସୁମୁ।
ସୋମୁ?
ହଁ।
ସେ ଠିକ ପାରିବ ଆଉ, ତାକୁ ପଠାନ୍ତୁ।
ହଁ, ତୁ ଯା।
ତମେ ବି ଆସୁଥିବ।
ହଁ, ପଛେ ପଛେ ଯାଉଛି।
ହଁ, ମୁଁ ଯାଉଛି।
ହଁ।
ଭଲ କର ମତେ। ଶାନ୍ତି, ଶାନ୍ତି।
କଣ ହେଲା କଣ ତୋର? କଣ ତୁ ମାନେ ଯାଉଛୁ ଯାଉଛୁ ଏମିତି ଚମକୁଛୁ କଣ?
ମୋ ପଛେ ପଛେ ଆସୁଥିଲେ ତ?
ହଁ, ପଛେ ପଛେ ଯାଉଥିଲି।
ଦେଖୁନାହାନ୍ତି ଶାନ୍ତି।
କଣ ହେଲା?
ମୋ ଘର ଭିତରେ ଚାବିଟା କିଏ ନେଇଯାଇଛି।
ଚାବି କିଏ ନେଇଯାଇଛି?
ମୁଁ ଗଲା ବେଳକୁ ମୋ ବାହାର ପଟେ ସମାନ ଏଡ଼େ ବଡ ତାଲା ପକେଇକି ଯାଇଥିଲି।
ହଁ। କୋଉ ତାଲା ପକେଇଥିଲୁ?
କୋଉ ତାଲା?
କୋଉ ତାଲା?
ସେଇଟା ପରା ମୋର ଓହଳା ତାଲା।
ଓହଳା ତାଲା?
ହଁ ପରା।
ଆଲୋ, ହେଇଟା ଗୋଟେ ତାଲା କଣ ଅଛି?
ଅଛି।
ଅଛି?
ହଁ।
ତାଲା ଯେହେତୁ ପକେଇଥିଲୁ, ଚାବିଟା କାହା ପାଖରେ ଅଛି?
ଚାବିଟା ମୋ ପାଖରେ ଅଛି।
ଚାବିଟା ତୋ ପାଖରେ ଅଛି?
ହଁ।
ଆଉ ତାଲାଟା କାହା ଗଲା?
କେଜାଣି, ଗୋଟେ ତାଲା ମୋ ସ୍ୱାମୀଙ୍କ ପାଖରେ ଥିଲା, ସିଏ ଆଉ ଭିତରେ ନାହାନ୍ତି ତ।
ଆମ ସନ୍ଧ୍ୟା କଥା କହୁଛୁ?
ହଁ ଶାନ୍ତି।
ଆଲୋ ମା।
ଶାନ୍ତି।
ସିଏ ତ ଏନେ ପିଲା ଆଇଛି।
ହଁ।
ମତେ କାହିଁ କହିନୁ ମୁଁ ଘରକୁ ଯିବି ବୋଲି?
ନାଇଁ ନାଇଁ ନାଇଁ, ମୁଁ ଟିକେ ଡାକୁଛି।
ହଉ, ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଭାଙ୍ଗି ଯିବ, ଏତେ ଜୋର ବାଡୁଛି ମୁଁ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ଫିଟିଲାନି?
ଫିଟିଲାନି?
ନାଇଁ ଶାନ୍ତି।
ଯାଇଥିଲୁ ଗୋଟେ ବଡ ପାର୍କ?
ହଁ ଶାନ୍ତି।
ଗୀତ ବାଜୁଥିଲା ଶୁଣିଥିଲୁ?
ବାଜୁଥିଲା।
ଗୀତ ବୋଲି ଜାଣିଛୁ?
ଜାଣିଛି।
ନାଚ କରି ଜାଣିଛୁ?
ନା, ନାଚ କରି ଜାଣିନି।
ଖାଲି ଗୀତ ଗାଇବୁ?
ଖାଲି ଗୀତ ଗାଇ ଜାଣିଛି।
ହଁ, ଗୋଟେ କାମ କର।
କହୁନାହାନ୍ତି।
ଗୀତ ଟିକେ ଗାଇ ଦଉନୁ।
କଣ?
ଗୀତ ଟିକେ ଗା, ଦେଖିବୁ ତ କବାଟ ଆପେ ଆପେ ଫିଟିଯିବ।
ସମାନ।
ଏତେ ବଡ ସୁନ୍ଦର କଥା କହିଲେ, ମୁଁ କରିବି କଣ?
କରିବୁ କଣ ମାନେ ଗୀତ ଗାଇବୁ, କରିବୁ କଣ?
ମୋ ଘର ଭିତରେ କିଏ ଗୋଟେ ପଶିଛି, ମୁଁ ଗୀତ ଗାଇବି।
ହଁ, ଗୀତ ଗା।
ହଉ, ଆପଣଙ୍କ କଥା ମାନୁଛି। ତାଙ୍କ ଘରେ ଯେତେବେଳେ ସାଥୀ, ତାଙ୍କ ଘରେ ଯେତେବେଳେ କବାଟ ପଡିଥିଲା, ତମେ ମତେ ଗୀତ ଗାଇକି ବାଡଉଥିଲ। ତାହେଲେ ମୁଁ ଟିକେ ଡାକୁଛି।
ହଉ, ଡାକ।
ନାଇଁ, ହସନି, ଜମା ହସନି। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇଲା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ପାଇଲା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି, ଶାନ୍ତି।
ହେଲାନି?
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହେଲାନି?
ନା ନା ନା, ଜମା ନାହିଁ।
ତୁ ଗୋଟେ କାମ କର।
କହୁନାହାନ୍ତି।
ମୁଁ ଏତେ ସତ କଥା କହିବିନି।
ଶାନ୍ତି।
କଣ?
ମୋ କବାଟ ପାଖରେ କଣ ଧୂଆଁ ବାହାରୁଛି?
ଧୂଆଁ ବାହାରୁଛି?
ହଁ ଶାନ୍ତି।
ନିଆଁ ଲାଗିଗଲା କି ଆଉ?
କେଜାଣି।
ତୁ ଗୋଟେ କାମ କରୁନା, ଆଉ ବିଳମ୍ବ କରନା, ଖତରା କବାଟଟା ବାଡେଇକି ଭାଙ୍ଗିକି ତା ଭିତରେ ବସିଯା।
କହୁନାହାନ୍ତି। ହଁ। ନାଇଁ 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 ଶାନ୍ତି, ଜମା ନୁହଁ। ମୁଁ ଯଦି ମୋ କବାଟ ବାଡ଼େଇକି ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
ଏ ଯୋଉ ପିନ୍ଧିଥିବୁ ନେକଲେସ୍, ଚୁଡ଼ି, ଶଙ୍ଖା।
ଶାନ୍ତି, ତମେ ଏତେ ବାଟ ଯାନି, ଏତେ ଭିତରକୁ ଗଲେ ବୁଡିଯିବ।
ବୁଡିଯିବି? ଏସବୁ ଦେଇଛି କିଏ?
ଦେଇଛି ମୋ ଭାଇ।
କିଏ?
ଲିପ। ନାଇଁ ନାଇଁ, ଜମା ଆଶ୍ଚର୍ଯ୍ୟ ହୁଅନି।
ଲିପ ବୋଲି କିଏ? ତା ଭାଇ ନା କଣ?
କଣ?
ଲିପ?
ହଁ ଶାନ୍ତି।
କୋଉ ଲିପ କଥା କହୁଛୁ?
ନାଇଁ, ଏତେ ଭିତରକୁ ଯାଆନ୍ତୁନି। ଯୋଉ ଲେପ ହଁ ମତେ ଦେଇଛି ପରା। ନାଇଁ, ତମେ ହସନି, ତମେ ଜମା ହସନି। ମାଇ କୁତି ହସୁଛନ୍ତି। ଶାନ୍ତି, ଆପଣଙ୍କ କଥାରେ ତାହେଲେ ମୁଁ କବାଟ ବାଡ଼େଇକି
ଏଇ ପିଣ୍ଟୁ ଭାଇ ପାଖରେ ଯୋଉ ଠିଆ ହେଇଛି ଲିପ?
ହଁ ଶାନ୍ତି।
ଓ, ତା କଥା କହୁଛୁ କି?
ଶାନ୍ତି।
ତାକୁ କହିବୁ, ସେ ଖଣ୍ଡେ କବାଟ କରିଦେବ, ଏଥିରେ କଣ ଅଛି?
ଦେବିନି କି?
ହଁ।
ମୁଁ ତାହେଲେ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ହଁ। ଆଉ ବିଳମ୍ବ
ତମେ ଦବ, ତମେ ଦବ। ନା ନା, ହସନି। ମୋ କି ସୁନ୍ଦର ହସ। ଶାନ୍ତି, ମୁଁ ତାହେଲେ କବାଟ ବାଡ଼େଇକି ଭାଙ୍ଗୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଏ ସନା, ସନା।
ଆଜ୍ଞା, ଆଜ୍ଞା।
ଆରେ ଏମିତି କଣ ହଉଛୁ?
ଆଜ୍ଞା, ଘର ଭିତରେ ବସିଥିଲି, ଗୋଟେ କୁକୁର ଆସିକି ମତେ ଦେହରେ ମାରିଦେଇଛି।
କୁକୁର? ଆରେ ମୂର୍ଖ ଟୋକା।
ଆଜ୍ଞା।
ଆରେ କୁକୁର ସଙ୍ଗ କୁକୁର ତ ଦେହରେ ପଡ଼ିଗଲେ ତୁ ଏମିତି ହଉଛୁ?
ଆଜ୍ଞା, କେତେ ଜୋର ଆଜ୍ଞା।
ତୁ କି ମନ୍ଦ ପୁଅ ମୁଁ ଜାଣିପାରୁନି।
ଆଜ୍ଞା, ଅଣ୍ଡିରା କୁକୁରଟା ଗୋଡେଇଥିଲା ବୋଧେ।
ହଁ।
ଏ ମାଇ କୁକୁର ଆସି ମାଡ଼ ହେଇଛି ଜୋରେ ମୋଟେ।
ହଁ, ଆରେ ହେବି ପହାର ଗୋଟେ ପାଇଛି।
ହଁ ଆଜ୍ଞା।
ହଁ।
ଆଜ୍ଞା।
ଦେଖିଲି ଦେଖିଲୁ, କୁକୁରଟା କୁଆ ଗଲା, ନହେଲେ ପରେ ରାତିରେ ଶୋଇଥିବୁ, ଦବ ଚୋଟେ।
ହଁ।
ବୁଝିଲୁ କି?
ଆଜ୍ଞା, ଦେଖୁଛି ଆଜ୍ଞା।
ହଁ, ଦେଖେ।
ସାନ୍ତେ ଭୂତ।
କଣ ହେଲା, କଣ ହେଲା?
ସାନ୍ତେ ଭୂତ, ସାନ୍ତେ ଭୂତ।
ଭୂତ କଣ?
ହଁ, ସାନ୍ତେ ଭୂତ।
କିଏ ସନା?
ଆଜ୍ଞା, ସାନ୍ତେ।
ଆରେ ଭୂତ କୁଆଡେ ଆସିଲା କି ରେ?
ଆଜ୍ଞା, ମୋ ଘରେ ଗୋଟେ ଭୂତ ପଇଛି ଆଜ୍ଞା।
ସନା।
ଆଜ୍ଞା।
ଏ ସନା।
ଆଜ୍ଞା।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ, ମୁଁ କିଛି ବୁଝିପାରୁନି।
ନାଇଁ ଆଜ୍ଞା, ମୋ ଘରେ ଭୂତ ପଇଛି।
ଆରେ ଭୂତ ନୁହଁ ରେ।
ଆଜ୍ଞା।
ପଚାରିଲୁ ସେ କିଏ ତୋ ଘରେ ବଇଛି, ପଚାରେ।
ପଚାରିବି?
ହଁ।
ପଚାରୁଛି। ଆଲୋ ମା, ତୁ କିଏ? ମୋ ଘରେ କଣ ପାଇଁ ପଇଛୁ?
ତମ ଘର ଏଇଟା ପରା ମୋ ଘର।
ସାନ୍ତେ।
ହଁ।
ସେ କଣ କହୁଛି ଏଇଟା ତା ଘର ବୋଲି?
ତା ଘର ସେ କହୁଛି?
ହଁ ସାନ୍ତେ।
କିରେ ସନିଆ।
ଆଜ୍ଞା ସାନ୍ତେ।
କିରେ, ମୋ ତୋ ଘରେ କହୁଛି, ପୁଣି ତା ଘରେ କହୁଛି?
ହଁ ସାନ୍ତେ।
ଦେ ମୁଳେ ବାହାର, ତା କଥା ଛାଡ଼ିଯିବ।
ସାନ୍ତେ।
ହଁ।
ତାକୁ ଆଉ ଥରେ ଭଲରେ ପଚାରୁଛି।
ଭଲରେ ପଚାର।
ସେ ଯଦି ଏଇ ଥରକ ନ କହିବ, ତାହେଲେ ଆଜି ଦେବି ଆଉ।
ହଁ।
ଆଲୋ ମା, ତୁ କିଏ ସତ କହ, ମୋ ଘରେ ତୋର କାମ କଣ?
କଣ କହିଲ? ଏଇଟା ପରା ମୋ ଘର। କେତେ ଥର କହିବି ତମକୁ?
ତମ ଘର? ତମ ନାଁଟା କଣ କହିଲ?
ମୋ ନା?
ହଁ।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ଜାଣିନୁ?
ନା, ଜାଣିନି।
ଆଲୋ, ମୋ ନାଁ ହଉଛି ସନା ସେଠୀ।
ଏ ମା, ଏଇଟା ତ ମୋ ଖାଲି ବାପାର ନା। ଆଚ୍ଛା, ମୁଁ ତମକୁ ଟିକେ ତାହେଲେ ଦେଖଉଛି।
ଦେଖେଇଲ, ଦେଖେଇଲ, ତମର ଟିକେ ଦେଖେଇଲ, ମୁଁ ଦେଖିବି ବୋଲି ବଇଛି।
ତମେ କାଇଁ ମତେ ଚିହ୍ନା ତମେ କାଇଁ ମତେ ଚିହ୍ନା ଚିହ୍ନା ଲାଗୁଛ? ଏଇଠି ମୁଁ ଟିକେ ତମକୁ ଦେଖଉଛି।
ହଁ। ଦେଖେଇଲ।
ଏଇଠି ଦେଖ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି ହଉଛି ତୁ ଖୋଜୁଛି ଖାଲି ମୁଁ।
କି ଖାଲି ବାପା।
ଆଲୋ ଜାନି ତୁ?
ହଁ ପରା ମୁଁ।
ତୁ କୁଆଡେ ଯାଇଥିଲୁ କହିଲୁ?
ତମେ କେତେବେଳେ ଆସିଲ?
ମୁଁ? ଆଲୋ, ମୁଁ 4 ଘଣ୍ଟା ହେଲା ଆସିକି ଏ ଗାଁ ଏକର ମୁଣ୍ଡରୁ ସେକର ମୁଣ୍ଡ ପର୍ଯ୍ୟନ୍ତ ସବୁଆଡେ ତତେ ଖୋଜିଲି।
ହଁ। 4 ଘଣ୍ଟା ହେଲା ଆସିଲଣି?
ଆଉ।
ହେ ଭଗବାନ, ମୁଁ ଚାରିଥର ଡିଆଁ ମାରୁଛି।
ଚାରିଥର।
ହଇରେ, ଆହୁରି ତିନି ଥର ବାକି ରହିଗଲା ପରା।
ବାକି ରହିଗଲା?
ତମେ ମତେ କଣ ପାଇଁ ମାଇଲ?
ଆରେ, ମୁଁ ତୋତେ ବାଡ଼ଉ ନଥିଲି।
ଆଉ?
ତୋର ଯୋଉ ଚିକିମିକିଆ ଶାଢୀରେ ମଇଳା ଟିକେ ଲାଗିଥିଲା, ଝାଡ଼ି ଦଉଥିଲି ନା।
ହଁ। ଝାଡ଼ି ଦଉଥିଲ? ହଉ। କି ଖାଲି ବାପା।
ହଁ।
ତମେ କଣ ଦେଖାଯାଉଛ କହିଲ?
କଣ ଦେଖାଯାଉଛି ଟିକେ କହିଲୁ?
ନାଇଁ, ଖୁସି ହୁଅନି, ତମେ ଗୋଟେ ମାଇକୁତି ଲେଖେ ଦେଖାଯାଉଛ।
ଆଉ କଣ କହିଲୁ? ଆରେ, ମୁଁ ମାଇକୁତି ଲେଖା ଦେଖାଯାଉଛି?
ହଁ ପରା।
ତୁ ଆଗ କହିଲୁ, କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ମୋ ବାପା ଘରକୁ ପରା।
ବାପ ଘରକୁ ଯାଇଥିଲୁ?
ହଁ।
କଣ ପାଇଁ ଯାଇଥିଲୁ କହିଲୁ?
ତମେ ଜାଣିଛ, ମୋ ବୋଉର ଦେହ ଖରାପ ହେଇଥିଲା।
ତୋ ବୋଉର ଦେହ ଖରାପ ହେଇଥିଲା?
ହଁ ପରା।
କଣ ହଉଥିଲା ଲୋ?
ମୋ ବୋଉର ପରା ଫୁଲିଥିଲା।
କଣ?
ମୋ ବୋଉର ଗୋଡ ଫୁଲିଥିଲା ମ।
ଓହୋ, ଫୁଲିଥିଲା ଗୋଡ, ଏଇ କଥା କହୁନୁ, କହୁଛି ମୋ ବୋଉର ଫୁଲିଥିଲା। ତୁ ଯେମିତି କହୁଛୁ, ସତରେ ଫୁଲିଥିଲା?
ସତ।
ଏଁ?
ସତ।
ସତ କହୁଛୁ?
ସତ କହୁଛି।
ଏଇ ଗାଁ ଭାଇମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ଗାଁ ଭାଇମାନେ କଣ କହୁଛନ୍ତି?
ସମସ୍ତେ କହୁଛନ୍ତି ତୁ କୋଟଗଡ ପାର୍କରେ ଯାଇକି ବୁଲୁଛୁ, ଏଇ ଗାଁ କାମ କିଛି କରୁନୁ।
କୋଉ ବାଡ଼ିଖିଆଟା କହିଲା?
ଏଁ?
ମାନେ କୋଉ ବାଡ଼ିଖିଆଟା କହିଲା ଟିକେ?
କଣ ମୋ ଆଗରେ କଣ ମୋ ସାନ୍ତ ମାନଙ୍କୁ ଶୋଧୁଛୁ ତୁ?
ଆଉ ତମ ଆଗରେ ମୋ ନାଁରେ ଯୋଉ ଚୁଗୁଲି କରୁଛନ୍ତି, ଭଲ ଲାଗୁଛି?
ଭଲ ଲାଗୁଛି? ସେମାନେ ସମସ୍ତେ ମିଛ କହୁଛନ୍ତି। ଆଲୋ, ସମସ୍ତେ କହୁଛନ୍ତି, ସାନ୍ତେ କହୁଛନ୍ତି, ଆଉ ଏଇଠି ଏଇ ମଉସା କହୁଛନ୍ତି। ଏଇ ମଉସା।
କଣ କହିଲ?
ଏଇ ଭାଇ କହୁଛନ୍ତି।
କହିଲେ
ହଁ।
ମୋ ଉପରେ ତମର ବିଶ୍ୱାସ ହଉନି?
ନା।
ମୁଁ ତମର କଣ କଲେ ବିଶ୍ୱାସ ହବ?
କଣ ତୁ ଯାହା କଲେ ମୋର ବିଶ୍ୱାସ ହବ।
ହଉ, ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ କି ମା, ମୋ ଘଇତାଟା ମରିଗଲା ନା କଣ ମ? ନାଇଁ ନାଇଁ, କାଳେ ଶୁଣୁଥିବେ, ମୁଁ ଟିକେ ଦେଖି ଦେଇକି ଆସେ। ଯାହା ହଉ, ମୋ ଘଇତାଟା ପୁରା ମରିଯାଇଛି। ମୁଁ ଯାଉଛି ମୋ ତାରମ ଭାଇ ସାଙ୍ଗରେ ପଳେଇବି ସେଇଆଡେ କୋଟକ।
ଆଲୋ, ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ। ହେଁ?
ନାଇଁ ନାଇଁ, ତମେ ଉଠିବ କେମିତି ସେଇ କଥାଟା କହୁଥିଲି ପରା।
ସେଇ କଥା କହୁଥିଲୁ।
ହଁ।
ମୋରି ଆଗରେ ତୁ କହୁଛୁ ମୁଁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବି?
ନାଇଁ, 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 ନାଇଁ।
କୋଟଗଡ ପାର୍କ ବୁଲିବାକୁ ଯିବୁ?
ବୁଝିପାରିଲନି।
ହେଁ?
ତମେ ବୁଝିପାରିଲନି। ତମେ ମଲା ପରେ ସେଇ କାମ କରିଥାନ୍ତି। ତମେ ତ ବଞ୍ଚିଛ, ମୁଁ ଯିବିନି।
ହେଁ? ମୁଁ ମଲା ପରେ ସେଇ କାମ କରିବୁ ତୁ?
ହଁ ପରା।
ହେଁ? ଆରେ, ମୁଁ ମଲା ପରେ ତୁ ସେଇ କାମ କରିବୁ?
କେତେ ଥର ଘୋଷୁଛ ନା ଆଉ କଣ କହିବ ନା ଖାଲି ମଲା ପରେ କହୁଥିବ?
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତ କରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଗୋବରା ତୋର। ରଜ କରି ଆରେ ରଜ କରି, ରୁହ ଚୁପ, ପାଟି ବନ୍ଦ କର, ରଜ କରି।
କଣ କଲୁ ଟିକେ ଦେଖିଲୁ? ଆଉ ଅଛି ତୁ ଆଜି ମତେ ବାଡ଼େଇକି ମାରିଦବୁ ବୋଧେ।
ସମାନେ ବାଡ଼େଇକି ସମାନେ ମାରିଦେବି ତମକୁ।
ହେଁ, ମାରିଦେଇକି ଧରମ ଭାଇ ସାଥିରେ ପଳେଇବୁ ଆଉ?
ହଁ ପରା।
ହେଁ, ତୋତେ ଏଇ ଗାଁରେ ମୁଁ ରଖିଥିଲି ତୁ ଏଇ କାମ କରିବୁ ବୋଲି?
ଆଉ?
ହେଁ?
ଆଉ?
ଗାଁ ସେବା ସବୁ କରିବ କିଏ?
ମୁଁ ପରା କରୁଛି।
ତୁ କରୁଛୁ? ତୁ ଯଦି କରୁଛୁ, ସମସ୍ତଙ୍କ ଲୁଗାପଟା ପଇଲା କେମିତି?
କା ଲୁଗା ପଡିଥିଲା?
ହେଁ?
ନାଇଁ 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 ନାଇଁ, କା ଲୁଗା ପଡିଥିଲା ଟିକେ କହିବ?
କାହାର ପଡିଥିଲା?
କା ଲୁଗା ପଡିଥିଲା?
ଏଇ ମଉସା। ସେପଟେ ମାଉସୀଙ୍କର ବି ପଡିଥିଲା, ଏପଟେ ସେ ଭାଇ ତାଙ୍କର ବି ପଡିଥିଲା।
ଆଗ ମଉସା ଆଡୁ ଯିବା। ମଉସା, ତମ ଲୁଗା ପଡିଥିଲା? ହଁ, ପଡିଥିଲା। ରଖିଛ? ନାଇଁ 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 ନାଇଁ, ମୁଁ ପରା କାଲି ତମ ଲୁଙ୍ଗି ସଫା କରିଥିଲି କାଲି। ହେଇଟି ଏ ମଉସା ନୁହଁ, ମିଞ୍ଜା ମଉସା। ଏ ମଉସା ନୁହଁ। ଗୋଟେ କଥା କହିବି, ଗାଁ ଲୋକ ସମସ୍ତେ ଶୁଣ। ମଉସା ଘରକୁ ଯାଇଥିଲେ ଆଣିବାକୁ ଲୁଙ୍ଗି। ସେ ଗୋଟେ ଗଞ୍ଜି ପିନ୍ଧିଥିଲେ ଆଉ ଗୋଟେ ଲୁଙ୍ଗି ପିନ୍ଧିଥିଲେ। କଣ କଲେ ଜାଣିଛ? ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ଯୋ ମଉସା, ତମେ ଏଇତେ ଦଉଛ? ଏ ଗଞ୍ଜିଟାକୁ ତଳକୁ କଲ, ଲୁଙ୍ଗିଟାକୁ ଧରେଇ ଦେଲ।
ନା, ନା, ସତ ପରା, ହସନି, ଜମା ହସନି।
ଏ? ମଉସା ତାହେଲେ ତତେ ଏମିତି ଦେଲେ?
ହଁ।
ଏ ଆଉ କହୁଛନ୍ତି କେମିତି ତାଙ୍କ ଲୁଗା ପଡିଛି ବୋଲି?
ନାଇଁ ତ, ମିଛ କହୁଛନ୍ତି ସିଏ। ଆଉ କାହାର ପଡିଥିଲା?
ମିଛ କହୁଛନ୍ତି। ଏପଟେ ଭାଇ, ଏଇ ଭାଇ।
ଦେଖେ ଭାଇ, ତମର ପଡିଥିଲା କଣ? ତମେ ଭାଇ, ତମେ ପରା ମଉସା। ତମେ ଭାଇ ନୁହଁ? ନାଇଁ, ତମେ ହସନି, ତମକୁ ପଚାରୁନି, ତମକୁ ପଚାରୁଛି। ତମର ପଡିଥିଲା? କାଲି ତ ହସିଲା। ଆଉ କଣ କରିବେ, ହସ ରୋଗଟା ଅଛି ପରା। ସେ କିଛି କହୁନାହାନ୍ତି, ତାମାନେ ପଡିନି।
ପଡିନି?
ନା ପରା।
ଆଉ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇ କୟା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
ହେଇଟି ତମେ ଯଦି ଆଉ ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
କଣ ଯେ?
ତମେ ଯଦି ଆଉ ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ଆଣୁଛୁ ତାହେଲେ ସାଥିରେ?
ହଁ ପରା।
ଦେଖେ ଦେଖେ, ଡାକିଲୁ ଟିକେ ତ ଧରମ ଭାଇକି ଦେଖିବା।
ନାଇଁ ନାଇଁ ନାଇଁ, ତମେ ଲୁଚିକି ଜମା ଦେଖନି, ମତେ ଲାଜ ଲାଗୁଛି। ପଳେଇଲ, ହଁ, ପଳାନ୍ତୁ। ମୁଁ ଭାଇକି ଡାକୁଛି।
ଡାକିଲୁ।
ଭାଇକି ଭାଇ, ଏ ଭାଇ, ଭାଇ। ନାଇଁ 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 ନାଇଁ, ତମେ କୋଇଲି ନୁହଁ, ତମେ ପରା ମଣିଷ। ଏ ଭାଇ, ମୁଁ ଯାଇକି ଧରିକି ଆସୁଛି ମୋ ଭାଇକି।
ଯା ଯା। ସାଙ୍ଗେ ସାଙ୍ଗେ ଆଣିକି ଆସିବୁ।
ଶାନ୍ତି, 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 ଶାନ୍ତି।
ତମର କଣ ବେମାର ହେଇଛି?
ନାଇଁ, କହ।
କାଇଁ, କିଛି ତ କିଛି ଶୁଭୁନି ଆଜି।
ଶୁଭୁଛି।
ନାଇଁ, ଆଜି ପରା ପାୱାର ମେଡିସିନ ନାହିଁ, ମୁଁ ଯାଇକି ଧରିକି
ଯା।
ଦେଖିବି ତ ଧରମ ଭାଇ କେମିତିଆ, ମୁଁ ଟିକେ ଦେଖିବି, ମୁଁ ଦେଖିବି।
ଏଇଠିକି ଆସ, ଏଇ ତଳକୁ ଆସ, ଏଇ ମୂଳକୁ ଆସ, ଏଇ ମୂଳକୁ ଆସ। ହଁ, ସମାନ ସୁନ୍ଦର ହସ।
ଇଏ ତାହେଲେ ତ ଧରମ ଭାଇ। ଏ ତାମାନେ ଆରି ସାଥିରେ ଉଁ, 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 ଉଁ। ଏ ଆଉ
ସବୁ କଥାରେ ତମର ନେଗେଟିଭ। ଏଇଠି ଭାଇ, ତମେ ଏତେ ଦିନ ହେଲା କୁଆ ଯାଇଥିଲ? ମୁଁ ବି କଣ ଆଣିଛ? ମାନେ ହସନି, ହସ ଆଣିନ ତ ଆଉ କଣ ଆଣିଛ? କିଛି ଆଣିନ?
ଦେଖିଲେ ତୋର କେମିତିଆ ଭାଇ।
ମୋ ଭାଇକି ଟିକେ ଥଣ୍ଡା କି ଗରମ ଦିଅ।
ଦେବି।
ଦିଅ।
ବ୍ୟସ୍ତ ହବାର।
ଭାଇ, ଥଣ୍ଡା ନବ ନା ଗରମ ନବ? ନାଇଁ।
ଶାଳକେ ସେ ଟିକେ ଲାଜ
ଗୋଟେ ନବାକୁ କମ୍ପଲସରି, ଗୋଟେ ନବାକୁ ପଡିବ।
ସେ ଟିକେ ଲାଜ କରୁଛନ୍ତି, ମୁଁ ପଚାରିବି।
ଏଇଟା ପୁରା କମ୍ପଲସରି।
ଶାଳକେ, ଶାଳକେ।
ଡାକୁଛନ୍ତି ପରା।
ଥଣ୍ଡା ଦବା ନା ଗରମ? ଗରମ। ଆଉ ଥଣ୍ଡା ପାଗ ତ ଗରମ ଖାଇବା।
ଏ ମା, ସେଟା କୋଉ ମଉସା?
ଆଁ?
ସେଟା କୋଉ ମଉସା?
ବାବୁ ମଉସା।
ନାଇଁ, ତାଙ୍କୁ ମଉସା ଅଛି ନାହିଁ।
ଆରେ, ବାବୁ ମଉସା କୋଉଠି ଅଛି? କୋଉଠି? ଗାଁକୁ ମଉସା। ଏ ଭଗବାନ! ମଉସା, ଏ ମଉସା, ମଉସା, ଆସ ଆସ ଆସ।
ମଉସା, ମଉସା ପଡିବ।
ଏଇଠି ଦେଖିଲ ନା, ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ଭାଇ ଶାଢ଼ୀ।
ତୋର ତ କମ ସାହସ ନୁହଁ। ଏ ମୁଁ ସାଆନ୍ତ ମାନଙ୍କ ଆଗରେ ତୁ ମତେ ଏମିତି ବାଡେଇବୁ?
ଶାନ୍ତ।
ଏ?
ମୁଁ ଗାଙ୍ଗୁଲା ମଉସା ତ ପଳେଇଲି, ନହେଲେ ତମ କଥା ବୁଝିଥାନ୍ତେ ସେଇ।
ହେଁ, ଗାଙ୍ଗୁଲା ମଉସା ମୋ କଥା ବୁଝିଥାନ୍ତେ? ହେଁ, ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ, ରଜ କିଲୋ।
ନାଇଁ ନାଇଁ, ଜମା ଉଞ୍ଚାନି, ଜମା ଉଞ୍ଚାନି।
ଜମା ଉଞ୍ଚାନି?
ନାଇଁ, ଜମା ଉଞ୍ଚାନି ଆଉ।
ଚୋପାକୁ ଛଡେଇବି ଆଜି।
ମୁଁ ଆଜି ଗୋଟେ କଥା କହିବି ତମକୁ।
କଣ କହିଲୁ?
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୋ ବାପା ଘରେ ଚାଲିଗଲି ବୋଲି ମୁଁ ଚୋଚାରି ହେଇଗଲି। ଟିକେ ଭାବିଲ।
କଣ ଭାବିବି? ନାଇଁ ନାଇଁ, କଣ ଭାବିବି?
ରାମଚନ୍ଦ୍ର କଥା ଭାବିବନି କିଛି?
ରାମଚନ୍ଦ୍ର କଥା ମୁଁ କଣ ଭାବିବି କହିଲୁ?
ମୁଁ କହିଲେ ପରେ ଭାବିବା। ମୁଁ କହୁଛି ତାହେଲେ ଶୁଣ।
ଏଇଟା କହିଲୁ।
ଆରେ ଆଣିଲେ ରାଜା କରି, ଆରେ ରାଜା କରି, ଦିନେ ଅସତୀ କରି ନଥିଲେ ରାଜା କରି।
ରାମଚନ୍ଦ୍ର କଥା ମତେ କଣ କହୁଛୁ? ହେଁ? ଆରେ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛେ ଦୋ ଚାରି।
କିଏ? ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି ଭୁଲ କରିବୁ?
ନା, ଆଉ କେବେ ଜମା ସମାନ କିଛି ହବନି।
ଆରେ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆରେ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଆଚ୍ଛା।
ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଆଉ ଦୋଷ ରାଧାର ସୁନ୍ଦରୀ, ଦୋଷ ରାଧାର ସୁନ୍ଦରୀ। ଆଉ କେବେ ଏମିତି ଭୁଲ କରିବୁନି।
ନାଇଁ, ଗୋଟେ କାମ କରିବ ଯଦି ମୁଁ ଆଉ କିଛି କରିବିନି।
ଗୋଟେ କାମ କରିବି, କଣ କହିଲୁ ସେଇ କାମଟା?
ମତେ ଟିକେ ତମେ କଲିକତା ବୁଲେଇ ନବ।
କଲିକତା ଯିବୁ?
ହଁ।
ଏଇଟା କଥା, ଏଇ କଥା ମତେ କହିଥିଲେ ମୁଁ ତତେ କୋଉ ଦିନଠୁ ନେଇକି ଯାଆନ୍ତିନି ସାଙ୍ଗରେ।
ସତ?
ହଁ ଲୋ।
ହଉ, ଯିବା କଲିକତା।
ଆଉ କେବେ ଭୁଲ କରିବୁନି।
ନାଇଁ।
ଯିବା ଯେ।
ହଁ।
ଗାଁରେ 12 ମାସ ଧରିକି ଆମେ ଯୋଉ ସେବା ଶୁଶ୍ରୂଷା ସବୁ କରୁଛେ,
ହଁ, ଲାଗୁଛି କି?
ସେବା ଯୋଉ ସବୁ କରୁଛେ,
ହଁ।
ଆଉ ସାଆନ୍ତଙ୍କୁ କିଛି ଦାନ ଦକ୍ଷିଣା ମାଗିବାନି?
ହଁ ତ।
ହଁ, ମାଗିଲେ ଆମେ ନୂଆ ଡ୍ରେସ, ଚିକିମିକା ଡ୍ରେସ ପିନ୍ଧିକି ଯିବା ନା କଲିକତା ଆଉ।
ଏଇଟା ପୁରା ଫାଟିଗଲାଣି ବାଡ଼ିଆ ଖାଇ ଖାଇ।
ହଁ, ମାଗେ ମାଗେ।
ଭଲ କଥାଟି ସମାନ ମନେ ପକେଇଛ। ଲୁଗା ଖଣ୍ଡି ମତେ ଦିଅ ଗୋ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ତାକୁ ଦିଅ ଗୋ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ କେ, ସେବା କରୁଅଛୁ, ଲୁଗା ଖଣ୍ଡେ ମତେ ଦିଲ ଗୋ ସାନ୍ତେ, ଲୁଗା ଖଣ୍ଡେ ତାକୁ ଦେଲ। ମୁଁ ଏଟା ପିନ୍ଧିଦେବି ତ, ହେଲେ ଗୋଟେ କଥା ତମକୁ କହୁଛି, ମତେ କଲିକତା କୁଆ କୁଆ ବୁଲେଇ ନବ ତମେ ଜାଣିଛ?
ହଁ, କଣ? କୁଆଡେ କୁଆଡେ ଯିବୁ ତୁ କହିଲୁ?
କହିବି?
ହଁ।
କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି, ଏ ହାବୁଡ଼ା ପୁଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ କହିବି ଭାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସାଇ। ଆମେ ଯାଉଛୁ, ଆମେ ଯାଉଛୁ। ନା, ଲୁହ ପୋଛନି, ଆମେ ଯାଉଛୁ, ଯାଉଛୁ। କଲିକତା ବୁଲିକି ଆସିଲେ ପୁଣି ମାଡ଼ଗୋଳି ହବୁ, ଯାଉଛୁ।